ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 7 ଏପ୍ରିଲ 2025, ସୋମବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ଆମେ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, 8ରୁ ପ୍ରବଳ ବର୍ଷା। ସୂଚନା ଅନୁସାରେ ତାଣ୍ଡବ ରଚିବ କାଳବୈଶାଖୀ, ଆଲର୍ଟ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓ ଉପକୂଳର ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ଏପ୍ରିଲ 8ରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ କରିଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓଡ଼ିଶାର 26ଟି ସଡ଼କ ଓ ଦୁଇଟି ସେତୁ ପ୍ରକଳ୍ପକୁ ମଞ୍ଜୁର କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଓଡ଼ିଶାର 26ଟି ସଡ଼କ ଓ ଦୁଇଟି ସେତୁ ପ୍ରକଳ୍ପ ମଞ୍ଜୁର କଲେ କେନ୍ଦ୍ର ସରକାର। ପିଏମ୍ ଜନମନ ଯୋଜନାରେ ସଡ଼କ ପ୍ରକଳ୍ପ ଅନୁମୋଦନ ମିଳିଛି। ଏହି ଯୋଜନାରେ ରାଜ୍ୟରେ 63,271 କିଲୋମିଟରର ରାସ୍ତା ନିର୍ମାଣ କରାଯିବ। ମନ୍ତ୍ରଣାଳୟ ଏଥିପାଇଁ ଓଡ଼ିଶାକୁ 69 କୋଟି 65 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇଦେବ। ବର୍ତ୍ତମାନ ସୁଦ୍ଧା ପିଏମ୍ ଜନମନ ଯୋଜନାରେ ଓଡ଼ିଶା ପାଇଁ 211.14 କିଲୋମିଟର ଲମ୍ବ 66ଟି ସଡ଼କ ପ୍ରକଳ୍ପ ଏବଂ ଚାରିଟି ସେତୁ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓଲା ଆଣିବ 12 ଇଲେକ୍ଟ୍ରିକ୍ ଟୁ ହ୍ୱିଲର। ସୂଚନା ଅନୁସାରେ ଇଲେକ୍ଟ୍ରିକ୍ ସ୍କୁଟର ଏବଂ ବାଇକ୍ ତିଆରି କରୁଥିବା କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଏକ ଜବରଦସ୍ତ ପ୍ଲାନ୍ ପ୍ରସ୍ତୁତ କରିଛି। ନିକଟରେ ଏହାର ନୂତନ ଇଲେକ୍ଟ୍ରିକାଲ ବାଇକ୍ ରୋଡଷ୍ଟର ଲଞ୍ଚ କରିଥିବା ଓଲା ଇଲେକ୍ଟ୍ରିକ୍ ଏବେ ଗୋଟିଏ ପରେ ଗୋଟିଏ 12ଟି ନୂତନ ଇଲେକ୍ଟ୍ରିକ୍ ଦୁଇ ଚକିଆ ଗାଡ଼ି ଆଣିବାକୁ ଯାଉଛି। କମ୍ପାନୀ କିଛି ମାସ ମଧ୍ୟରେ ଏହା ଆରମ୍ଭ କରିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଶା ଆଠମ ବେତନ ଆୟୋଗ। ସୂଚନା ଅନୁସାରେ ଜାନୁଆରୀ 2024ରେ ମୋଦି ସରକାର ଏକ ବଡ଼ ଘୋଷଣା କରିଥିଲେ ଯେ ଡିସେମ୍ବର 2025ରେ ସପ୍ତମ ବେତନ ଆୟୋଗର କାର୍ଯ୍ୟ ଶେଷ ହେବା ପରେ ଏକ ନୂଆ ଅର୍ଥାତ୍ ଅଷ୍ଟମ ବେତନ ଆୟୋଗ ଗଠନ ହେବ। ଯେତେବେଳେ ଏହି କଥା ସାମ୍ନାକୁ ଆସିଲା, ସାରା ଦେଶରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଠିଥିଲା ଯେ ଏଥର ଦରମା କେତେ ବୃଦ୍ଧି ପାଇବ। ବର୍ତ୍ତମାନ ସୁଦ୍ଧା ସରକାର ଅଷ୍ଟମ ବେତନ ଆୟୋଗ ଚେୟାରମ୍ୟାନ୍ ତଥା ଅନ୍ୟ ସଦସ୍ୟଙ୍କ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ଆଲୋଚନା ଜୋରସୋରରେ ଚାଲିଛି। ଏଥିସହିତ ଫିଟମେଣ୍ଟ ପ୍ୟାକେଜରୁ କ'ଣ ହେବ ଏବଂ ବେସିକ୍ ପେରେ ଡିଏ, ମହଙ୍ଗା ଭତ୍ତା ଏକତ୍ରୀକରଣ ହେବ କି ନାହିଁ, ସେ ବିଷୟରେ ଆଲୋଚନା ହେଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଡ଼ ଚେତାବନୀ, ଏପ୍ରିଲ, ମେ, ଜୁନରେ ହେବ ଅସହ୍ୟ ଗରମ। ସୂଚନା ଅନୁସାରେ ଦିଲ୍ଲୀ ସମେତ ଦେଶର ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ସୂର୍ଯ୍ୟ କିରଣ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ରାଜସ୍ଥାନ ଏବଂ ଗୁଜୁରାଟରେ ସମେତ ଅନେକ ରାଜ୍ୟରେ ସମୟରୁ ପୂର୍ବରୁ ଗରମ ପ୍ରଭାବ ଦେଖାଯାଇଥିଲା। ସାଧାରଣତଃ ପ୍ରତିବର୍ଷ ମେ ଜୁନ୍ ମାସରେ ପ୍ରବଳ ଗରମ ପଡ଼ିଥାଏ, କିନ୍ତୁ ଏଥର ମାର୍ଚ୍ଚ ଶେଷ ସପ୍ତାହ ଲୋକମାନେ ଗରମରେ ଛଟପଟ ହେବା ଆରମ୍ଭ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟସୀମା। ସୂଚନା ଅନୁସାରେ ବଢ଼ିଲା ରାସନ କାର୍ଡ଼ ସହ ଆଧାର ଲିଙ୍କର ସମୟସୀମା। ବର୍ତ୍ତମାନ ସରକାର ଉପଭୋକ୍ତାଙ୍କୁ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସରେ ସମୟ ଦେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି ଯେ ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହ ଆଧାର ଲିଙ୍କ କରାଯାଇପାରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଏହି ସମୟସୀମା ମଧ୍ୟରେ ରାସନ କାର୍ଡ଼ ସହ ଆଧାର ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିଲା, ଆରମ୍ଭ ହେଲା ରଥକାଠ ଚିରଟ କାମ। ସୂଚନା ଅନୁସାରେ ପୁରୀ ରଥ ନିର୍ମାଣ ପାଇଁ ଆରମ୍ଭ ହେଲା ରଥକାଠ ଚିରଟ କାମ। କଟକ ଖପୁରିଆରେ ଥିବା ସରକାରୀ କାଠ ମିଲରେ ଏହି ରଥକାଠ ଚିରଟର ଶୁଭ ଅନୁକୂଳ କରାଯାଇଛି। ପରମ୍ପରା ଅନୁସାରେ ରାମନବମୀ ରଥ ନିର୍ମାଣ ପାଇଁ ଜଙ୍ଗଲରୁ ଆସିଥିବା କାଠ ଚିରଟ କାମ ପାରମ୍ପରିକ ଭାବେ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସେବାୟତ ମୁଖ୍ୟ ମହାରଣା ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏହି ରଥ କାଠ ଚିରଟ ଆରମ୍ଭ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସୁନା ଦର ଖସିପାରେ 56,000କୁ। ସୂଚନା ଅନୁସାରେ ସୁନା ଦର ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ବେଳେ ଆଗାମୀ ବର୍ଷରେ ଏହା ସମ୍ଭବତଃ 38% ହ୍ରାସ ପାଇ 56,000 ଟଙ୍କାରୁ ଖସିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଯୋଗାଣ ବୃଦ୍ଧି, ଚାହିଦା କମିବା ଏବଂ ବଜାରରେ ପରିପୂର୍ଣ୍ଣତା କାରଣରୁ ଦର ଖସିପାରେ ବୋଲି କୁହାଯାଇଛି। ଆମେରିକାର ମର୍ଣ୍ଣିଂଷ୍ଟାର ବିଶେଷଜ୍ଞ ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ବର୍ଷରେ ସୁନା ଦର 38% ହ୍ରାସ ପାଇବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ତାରିଖରେ ସେ ଯିବା ନେଇ ସୂଚନା ରହିଛି। ତେବେ ଏହି ସମୟସୀମା ମଧ୍ୟରେ ସେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖବର ଅନୁସାରେ ଦିଲ୍ଲୀ ଗସ୍ତ ବେଳେ ନିବେଶକ ସମ୍ମିଳନୀରେ ଯୋଗ ଦେବା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟ ରହିଛି। ଆସନ୍ତା 7 ତାରିଖ ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀରାମଙ୍କ ରଥ କାଠ ବିରାଟ ଅନୁକୂଳ। ସୂଚନା ଅନୁସାରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2025 ନିମନ୍ତେ ରବିବାର ଶ୍ରୀରାମନବମୀ ରଥ କାଠ ଚିରଟ ଅନୁକୂଳ ହେବ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଠାକୁରଙ୍କ ମାଳ ମଧ୍ୟ ନେଇ କଟକ ଯାତ୍ରା କରିବେ। ଖପୁରିଆ ସ୍ଥିତ କରତକୂଳରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ଚିରା ଅନୁକୂଳ ହେବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ସର୍ବପ୍ରଥମେ ପାଇପାରିବେ। Bureau report, Bhim creation.